ଷ୍ଟ୍ରିଟ୍ ଲାଇଟ୍ ମରାମତି ବେଳେ ତଳେ ପଡ଼ି ଟେକ୍ନିସିଆନ୍ ମୃତ୍ୟୁ। କ୍ଷତିପୂରଣ ଦାବିରେ ଶବ ରଖି ପରିବାର ଏବଂ ଗ୍ରାମବାସୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରାଞ୍ଚଳରେ ସୂର୍ଯ୍ୟରଶ୍ମି ସଂସ୍ଥା ତରଫରୁ କାର୍ଯ୍ୟରତ କର୍ମଚାରୀ ଦୈତାରୀ ଜେନା ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ତଳେ ପଡ଼ି ମୃତ୍ୟୁବରଣ କରିଛନ୍ତି। କ୍ଷତିପୂରଣ ଦାବିରେ ପୌର ପରିଷଦ ଅଫିସ ଆଗରେ ଶବ ରଖି ଧାରଣାରେ ବସିଛନ୍ତି ପରିବାର ଓ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ, ଜଳେଶ୍ୱର ପୌର ପରିଷଦ ପକ୍ଷରୁ ସୂର୍ଯ୍ୟରଶ୍ମି ନାମକ ଏକ ଠିକା ସଂସ୍ଥାରେ ଟେକ୍ନିସିଆନ୍ ଭାବରେ କାର୍ଯ୍ୟ କରୁଥିବା ଆମ୍ବୁଳିଅଠା ଗ୍ରାମର ଦୈତାରୀ ଜେନା ଆଜି 5 ନମ୍ବର ୱାର୍ଡ଼ରେ ଏକ ବିଦ୍ୟୁତ୍ ଖୁଣ୍ଟ ଉପରକୁ ଚଢ଼ି ମରାମତି କରୁଥିବା ବେଳେ ହଠାତ୍ ତଳକୁ ଖସି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଏବଂ ଅନ୍ୟ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବିନା ସେଫ୍ଟି ବେଲ୍ଟରେ କର୍ମଚାରୀମାନଙ୍କୁ କାହିଁକି କାର୍ଯ୍ୟରେ ନିୟୋଜିତ କରାଯାଉଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ଷତିପୂରଣ ଦାବିରେ ପରିବାର ଏବଂ ଶତାଧିକ ଗ୍ରାମବାସୀ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ଧାରଣା ଦେଇଛନ୍ତି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୋ ଝିଅ ବାହା ଦେଇଛି, ସବୁ କରିଛି ମୋ ଭାଇ। ତାକୁ ନ୍ୟାୟ ଦିଅ, ତାକୁ ନ୍ୟାୟ ଦିଅ, ତାକୁ ନ୍ୟାୟ ଦିଅ।
ବହୁତ।